ଗୋଟିଏ ଜଙ୍ଗଲରେ ଟୁଣ୍ଟୁଣି ବୋଲି ଗୋଟିଏ ଗୁଣ୍ଡୁଚି ମୂଷା ତା ମା ସହିତ ରହୁଥିଲା। ସେ ଭାରି ଦୁଷ୍ଟ ଥିଲା। ଦିନେ ଟୁଣ୍ଟୁଣି ରହୁଥିବା ଗଛରେ ଗୋଟିଏ ମାଙ୍କଡ଼ ଆସି ଶୋଇଥିଲା। ତାକୁ ଦେଖି ଟୁଣ୍ଟୁଣି ତା ମାକୁ କହିଲା,
ମା, ଏ ମା!
ଓହ, କଣ ହେଲା ଯେ? କାହିଁକି ଚିଲଉଛୁ?
ଦେଖିଲ ମା, ସେ ମାଙ୍କଡ କେମିତି ଆମ ଗଛରେ ଆସି ଶୋଇଛି। ତାକୁ ତମେ ଯାଇ କୁହ ଯେ ସେଇ ଗଛରୁ ଶୀଘ୍ର ଚାଲିଯିବ।
ଓହୋ, ଏ ତୁ କଣ କହୁଛୁ କହିଲୁ? ଏଇ ଜଙ୍ଗଲ ସମସ୍ତଙ୍କର, ତେଣୁ ଏଇ ଜଙ୍ଗଲରେ ଥିବା ସମସ୍ତ ଗଛଲତା, ଫୁଲ ଫଳ ଉପରେ ପ୍ରତ୍ୟେକ ପଶୁପକ୍ଷୀଙ୍କର ଅଧିକାର ଅଛି, ବୁଝିଲୁ?
ନାଇଁ ମା, ଏଇଟା ଆମ ଗଛ। ସେ ଆମ ଗଛରେ କାହିଁକି ଶୋଇବ? ଜଙ୍ଗଲରେ ଏତେ ଗଛ ଅଛି, ସେ ଯାଇ ଅନ୍ୟ କୌଣସି ଗଛରେ ଶୋଉନି।
ଓହୋ, ତୁ ପାଟି ଚୁପ୍ କର ତ, ବେଶୀ କଥା କହନି, ତାକୁ ଶୋଇବାକୁ ଦେ।
ମାଠୁ ଗାଳି ଶୁଣି ଟୁଣ୍ଟୁଣି ଚଟ୍ କରି ମାଙ୍କଡ଼ ଶୋଇଥିବା ଡାଳରେ ଡିଆଁ ମାରି ଆସି ପହଞ୍ଚିଲା ଆଉ କହିଲା,
ରହରେ ବୁଢା ମାଙ୍କଡ, ତତେ ଆଜି ଦଉଛି ପାନି। ଆମ ଗଛରେ ଆସି ଆରାମରେ ଶୋଇଛୁ ନାଇଁ? ତତେ ଆଜି ଯଦି ମୁଁ ମଜା ନ ଚଖେଇଛି, ତାହେଲେ ମୋ ନାଁ ବି ଟୁଣୁଟୁଣି ନୁହଁ।
ଏତିକି କହି ଟୁଣ୍ଟୁଣି ସେଇ ମାଙ୍କଡ଼ର ଲାଙ୍ଗୁଡ଼କୁ ପାଖରେ ଥିବା ଗୋଟିଏ ଡାଳରେ ବାନ୍ଧିଦେଲା ଓ ସେଠୁ ଚୁପଚାପ ଚାଲିଗଲା। କିଛି ସମୟ ପରେ ମାଙ୍କଡ଼ର ନିଦ ଭାଙ୍ଗିବାରୁ ସେ ସେଇ ଗଛରୁ ଡିଆଁ ମାରିଲା ବେଳକୁ ଲାଙ୍ଗୁଡ଼ ବନ୍ଧା ହେଇଥିବାରୁ ସେ ସେଇ ଗଛ ଡାଳରେ ଝୁଲିକି ରହିଲା ଆଉ ତାପରେ ଜୋରେ ଚିତ୍କାର କଲା।
ଆରେ, ଏ କିଏ କୋଉଠି ଅଛରେ? ମତେ ବଞ୍ଚାଅ, ନହେଲେ ମୋ ଲାଙ୍ଗୁଡ଼ ଛିଡିଯିବ। କେହି ମତେ ରକ୍ଷା କର।
ତାର ଚିତ୍କାର ଶୁଣି ବଣର ଅନ୍ୟ ପଶୁମାନେ ଆସି ରୁଣ୍ଡ ହେଲେ। ତାଙ୍କ ଭିତରେ ଜଙ୍ଗଲର ରାଜା ସିଂହ ମଧ୍ୟ ଥିଲେ। ଏସବୁ ଦେଖି ସେ କହିଲେ,
ଆରେ, କେହି ଜଣେ ଯାଇ ମାଙ୍କଡ଼ ଲାଙ୍ଗୁଡ଼କୁ ଖୋଲିଦିଅ।
ଆଜ୍ଞା ମହାରାଜ, ମୁଁ ଏବେ ଯାଇ ଖୋଲି ଦଉଛି।
କାଉ ମାଙ୍କଡ଼ର ଲାଙ୍ଗୁଡ଼ ଖୋଲିବା ମାତ୍ରେ ମାଙ୍କଡ଼ ଦୁମ୍ କରି ତଳେ ପଡ଼ିଲା। ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇ ସିଂହ ମହାରାଜ କହିଲେ,
ଆରେ ମାଙ୍କଡ଼ ଭାଇ, ତମର ଏ ଅବସ୍ଥା କିଏ କଲା?
ଜାଣିନି ମହାରାଜ, ମୁଁ ଶୋଇଥିବା ବେଳେ କେହି ଜଣେ ମୋ ଲାଙ୍ଗୁଡ଼କୁ ବାନ୍ଧି ଦେଇଛି।
କିଏ ଆଉ ବାନ୍ଧିଥିବ? ସେଇ ଟୁଣୁଟୁଣି ଛଡା ଆଉ କେହି ବି ଏ କାମ କରିନଥିବେ।
ଦିନକୁ ଦିନ ସେ ଟୁଣ୍ଟୁଣିର ଦୁଷ୍ଟାମି ବଢିବାରେ ଲାଗିଛି। ତାକୁ ଉଚିତ ଦଣ୍ଡ ମିଳିବା ଦରକାର।
ରାଜାଙ୍କ ଠାରୁ ଏଭଳି କଥା ଶୁଣି ଟୁଣ୍ଟୁଣି ମା ଗଛ ଉପରୁ ଥାଇ କହିଲା,
ମହାରାଜ, ତାକୁ କ୍ଷମା କରିଦିଅନ୍ତୁ ମହାରାଜ। ଛୋଟ ପିଲାଟା ସିଏ, ଅଜାଣତରେ କଣ ଗୋଟେ ଭୁଲ କରି ପକେଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ନା, ଦିନକୁ ଦିନ ତାର ଦୁଷ୍ଟାମି ବଢିବାରେ ଲାଗିଛି। ଜଙ୍ଗଲର ପ୍ରତ୍ୟେକ ପ୍ରାଣୀଙ୍କୁ ସେ ସବୁବେଳେ ହଇରାଣ କରୁଛି। ତେଣୁ ତାକୁ ଉଚିତ ଶାସ୍ତି ମିଳିବା ନିହାତି ଜରୁରୀ।
ନାଇଁ ମହାରାଜ, ଆପଣ ତାକୁ ଏଇ ଥରକ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ସେ ଆଜିଠାରୁ ଆଉ କେବେ ବି କାହାକୁ ହଇରାଣ ହରକତ କରିବ ନାହିଁ।
ଠିକ ଅଛି, ମୁଁ ତୋ କଥାରେ ବିଶ୍ୱାସ କରି ତାକୁ ଏଥରକ ପାଇଁ ଛାଡ଼ି ଦଉଛି। ହେଲେ ୟା ପରେ ଯଦି ସେ କିଛି ଦୁଷ୍ଟାମି କରେ, ତେବେ ମୁଁ ତାକୁ ଏଇ ଜଙ୍ଗଲରୁ ବାହାର କରିଦେବି।
କିଛି ଦିନ ପରେ ଟୁଣ୍ଟୁଣିର ମା ଜଙ୍ଗଲ ବାହାରକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରିଲା ଓ ସେ ଟୁଣ୍ଟୁଣିକୁ ଡାକି କହିଲା,
ଦେଖ ଟୁଣୁଟୁଣି, ମୁଁ କିଛି ଦିନ ପାଇଁ ଜଙ୍ଗଲ ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଜମାରୁ ବି ଦୁଷ୍ଟାମି କରିବୁନି।
ଠିକ ଅଛି ମା, ମୁଁ କୁଆଡେ ବି ଯିବିନି। ହେଲେ ତମେ ଶୀଘ୍ର ଫେରି ଆସିବ ତ?
ହଁ, ମୁଁ ଶୀଘ୍ର ଫେରି ଆସିବି।
ଟୁଣ୍ଟୁଣି କଥା ଦେଲା ସତ, କିନ୍ତୁ ତା ମାର ତା ଉପରେ ବିଶ୍ୱାସ ନଥିଲା। ସେଥିପାଇଁ ସେ ସେଇ ଗଛରେ ବସା କରି ରହୁଥିବା ଗୋଟାଏ କଳା କାଉକୁ ଡାକି କହିଲା,
ଭାଇ, ମୁଁ ଖାଦ୍ୟ ନେଇ ଫେରିବା ପର୍ଯ୍ୟନ୍ତ ତମେ ଟିକେ ଟୁଣୁଟୁଣି ଉପରେ ଆଖି ରଖିଥିବ।
ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅ ନା। ମୁଁ ତା ଉପରେ ଆଖି ରଖିଛି, ତାର କିଛି ବି କ୍ଷତି ହବନି।
କିଛି ଦିନ ଗଲା। ଟୁଣ୍ଟୁଣି ମନେ ମନେ ଭାବିଲା,
ମା ତ କେତେ ଦିନ ହେଲା ଗଲାଣି, ହେଲେ ଏଯାଏଁ ତ ଫେରିଲାନି। ଯାଉଛି, ମୁଁ ବି ଜଙ୍ଗଲ ବାହାରକୁ ଯିବି। କୋଉଠି ନା କୋଉଠି ମା ସହିତ ତ ନିଶ୍ଚୟ ଭେଟ ହେଇଯିବ।
ଆରେ, କୁଆଡେ ଯାଉଛୁ? ତୋ ମା ମତେ ମନା କରି ଯାଇଛି ତତେ କୁଆଡେ ଛାଡିବା ପାଇଁ।
ନା ମାମୁଁ, ମୁଁ କୁଆଡେ ବି ଯାଉନି। ଏଇ ପାଖରେ ଥିବା ପୋଖରୀରୁ ପାଣି ପିଇ ଫେରି ଆସିବି।
ହଉ, ଠିକ ଅଛି, ଯା।
ଟୁଣ୍ଟୁଣି ମାକୁ ଖୋଜିବାକୁ ଯାଇ ବାଟବଣା ହେଇଗଲା। କିଛି ସମୟ ପରେ ଟୁଣ୍ଟୁଣିର ମା ଆସି ଦେଖିଲା ଯେ ଟୁଣ୍ଟୁଣି ସେ ଗଛରେ ନାହିଁ। ସେ କାଉଠାରୁ ସବୁ କଥା ଶୁଣି ଟୁଣ୍ଟୁଣିକୁ ଖୋଜିବା ପାଇଁ ଅନ୍ୟ ପଶୁପକ୍ଷୀମାନଙ୍କୁ ନେଇ ବାହାରି ପଡ଼ିଲା। ସବୁଆଡ଼େ ଖୋଜିଲା ପରେ ଟୁଣ୍ଟୁଣିକୁ ନ ପାଇ ତା ମା ଭାରି ଚିନ୍ତିତ ହେଇପଡ଼ିଲା। ସେତିକି ବେଳେ କାଉ ଆକାଶରେ ଗୋଟାଏ ଚିଲ ଉଡୁଥିବାର ଦେଖିଲା।
ଆରେ, ସେଠି ଗୋଟେ ଚିଲ ଏମିତି ଉଡୁଛି କାହିଁକି?
ବୋଧେ ସେ ତା ଶିକାରକୁ ଦେଖି ସେଠି ଉଡୁଛି।
ସେ ମୋ ଟୁଣୁଟୁଣିକୁ ଆଉ ଶିକାର କରିବାକୁ ଆସିନି ତ? କାଉ ଭାଇ, ତମେ ଟିକେ ଯାଇ ଦେଖି ଆସିଲେ ହୁଅନ୍ତାନି?
ଠିକ ଅଛି, ମୁଁ ଯାଇ ଦେଖୁଛି।
ଏତିକି କହି କାଉ ଉଡ଼ି ଉଡ଼ି ଯାଇ ଚିଲ ପାଖରେ ପହଞ୍ଚି ଦେଖିଲା ଯେ ସେଇ ଚିଲ ଟୁଣ୍ଟୁଣିକୁ ତାର ଦୁଇ ଗୋଡ଼ରେ ଟେକି ନେଇ ଯାଉଛି। ଟୁଣ୍ଟୁଣି କାଉକୁ ଦେଖି ଚିତ୍କାର କରି କହିଲା,
ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ମତେ ଚିଲ ମାରି ଖାଇଦବ। ମା, ମତେ ବଞ୍ଚାଅ, କିଏ କୋଉଠି ଅଛ? ମତେ ବଞ୍ଚାଅ।
ତୁ ଜମା ଚିନ୍ତା କରନି।
ଏତିକି କହି କାଉ ଯାଇ ଚିଲର ମୁଣ୍ଡକୁ ଖୁମ୍ପିବାକୁ ଲାଗିଲା, ଯାଦ୍ୱାରା ଚିଲ ନିଜକୁ ବଞ୍ଚେଇବାକୁ ଯାଇ ଟୁଣ୍ଟୁଣିକୁ ଛାଡ଼ିଦେଲା। ଟୁଣ୍ଟୁଣି ସିଧା ଆସି ତଳେ ପଡ଼ିଲା। ତାକୁ ତା ମା କହିଲା,
ଟୁଣୁଟୁଣି, ତୁ ଠିକ ଅଛୁ ତ?
ହଁ ମା, ମୁଁ ଠିକ ଅଛି।
ତତେ ମନା କରି ଯାଇଥିଲି ନା କୁଆଡେ ନ ଯିବା ପାଇଁ? ତାପରେ ତୁ କାହିଁକି ଏଠିକି ଆସିଲୁ?
ମୋର ଭୁଲ ହେଇଛି ମା। ମୁଁ କଥା ଦଉଛି ମା, ମୁଁ ଆଉ କେବେ ବି ଦୁଷ୍ଟ ହେବିନି, କାହାକୁ ବି ହଇରାଣ କରିବିନି। ମୁଁ ଏଥର ସୁନା ପିଲା ହେଇ ରହିବି।
ସେଇଦିନୁ ଟୁଣ୍ଟୁଣି ଆଉ ଦୁଷ୍ଟାମି ନ କରି ଭଲ ପିଲା ହେଇ ରହିଲା। ଗୁରୁଜନମାନଙ୍କ କଥା ନ ମାନିଲେ ଏମିତି ଅସୁବିଧାରେ ପଡ଼ିବାକୁ ହୁଏ।
ଗୋଟିଏ ଜଙ୍ଗଲରେ ସମୁ ବୋଲି ଗୋଟିଏ ସିଂହ ରହୁଥିଲା। ସମୁ ସେ ଜଙ୍ଗଲରେ ରାଜା ଥିଲା। ସେଇ ଜଙ୍ଗଲରେ ବାଲୁ ନାମକ ଗୋଟିଏ ଚିତାବାଘ ମଧ୍ୟ ରହୁଥିଲା। ସିଂହ ସମୁ ଓ ଭାଲୁ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଥରେ କଥାରେ କଥାରେ ସମୁ ସିଂହ ବାଲୁକୁ କହିଲା,
ମୋ ପାଖରୁ ଜଙ୍ଗଲରେ ଥିବା କୌଣସି ପଶୁପକ୍ଷୀମାନେ ବଞ୍ଚି ପାରିବେନି।
ତୁମେ ଠିକ କହୁଛ ସମୁ, କିନ୍ତୁ ହାତୀ ସାମ୍ନାରେ ତୁମେ ମୂଷା ପରି ଛୋଟ ଲାଗ।
ସମୁ ଏକଥା ଶୁଣି ବହୁତ ରାଗିଗଲା।
ବାଲୁ, ଏମିତି କଥା କହିବା ପାଇଁ ତୁମର ସାହସ କେମିତି ହେଲା?
ମୁଁ ତ ଥଟ୍ଟା କରୁଥିଲି ସମୁ ସିଂହ।
ମୁଁ ସିଂହ ନୁହେଁ, ମହାରାଜ ଅଟେ। ମୁଁ ଏ ଜଙ୍ଗଲର ରାଜା। ସେଥିପାଇଁ ଅନ୍ୟ ପଶୁମାନଙ୍କ ଭଳି ତୁମେ ବି ମତେ ମହାରାଜ ଡାକିବ।
କିନ୍ତୁ ସମୁ ସିଂହ, ଆମେ ତ ଦୁଇ ଜଣ ସାଙ୍ଗ ନା?
ନା, ଆଜିଠୁ ଆମ ମିତ୍ରତା କଟିଲା। ଆଜିଠାରୁ ମୁଁ ତୁମ ସହ କେବେ ବି କଥା ହେବିନି।
ବାଲୁ ସମୁ ସିଂହର କଥା ଶୁଣି ବହୁତ ଦୁଃଖୀ ହେଇଗଲା ଆଉ ସେଠାରୁ ଚାଲିଗଲା। କିଛି ଦିନ ପରେ ସମୁ ସିଂହର ମନ୍ତ୍ରୀ ଇମଲି କୋକିଶିଆଳ ଜଙ୍ଗଲର ସବୁଠୁ ନାମୀ ଦାମୀ ଚୋର ଝୁମୁରୁ ମାଙ୍କଡ଼କୁ ଦଣ୍ଡ ଦେବା ପାଇଁ ସମୁ ସିଂହ ପାଖକୁ ନେଇ ଆସିଲା।
ଝୁମୁରୁ, ତୋର ଚୋରି କରିବା କଥା ଚାରିଆଡ଼େ ଜାଣନ୍ତି। ତୁ କେବଳ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କ ଘରେ ନୁହେଁ, ମୋ ଦରବାରରେ ମଧ୍ୟ ଚୋରି କରିଛୁ। ସେଇଥିପାଇଁ ମୁଁ ତତେ ପାହାଡ଼ରୁ ଠେଲି ମାରିଦେବି। ଆଜିଠାରୁ 2 ମାସ ପରେ ତତେ ପାହାଡ଼ରୁ ଠେଲି ମାରି ଦିଆଯିବ।
ସମୁ ସିଂହ ଏମିତି କହିଲା ମାତ୍ରେ ଇମଲି କୋକିଶିଆଳ ଝୁମୁରୁକୁ କଏଦଖାନାରେ ଭର୍ତ୍ତି କରିଦେଲା।
ଯେତେବେଳେ ଝୁମୁରୁର ସାଙ୍ଗ ରାନୁ ହରିଣ ଏସବୁ ଜାଣିବାକୁ ପାଇଲା, ସେ ଝୁମୁରୁକୁ ଦେଖା କରିବା ପାଇଁ କଏଦୀଖାନାରେ ପହଞ୍ଚିଲା।
ଝୁମୁରୁ, ଦେଖିଲ, ତମେ ଧରା ପଡ଼ିଗଲ। ମୁଁ ତୁମକୁ କହିଥିଲି ନା ଚୋରି କରିବା ଛାଡ଼ି ଦିଅ ବୋଲି। ସେ ସବୁ ଛାଡ଼ ରାନୁ, ଯାହା ହବାର ଥିଲା ହେଇଗଲା। ଏବେ ମତେ ଖାଲି ମୋର ପରିବାର କଥା ଚିନ୍ତା ହଉଛି। ମୁଁ ମରିବା ପୂର୍ବରୁ ସେମାନଙ୍କ ପାଇଁ କିଛି କରିପାରିଥାନ୍ତି କି?
ଏସବୁ ଶୁଣି ରାନୁ ଭାବିବାକୁ ଲାଗିଲା ଆଉ ସମୁ ସିଂହ ପାଖକୁ ଗଲା ଆଉ କହିଲା,
ମହାରାଜ, ମୁଁ ଝୁମୁରୁର ସାଙ୍ଗ। ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି।
କୁହ, ତୁମେ କଣ କହିବା ପାଇଁ ଚାହୁଁଛ?
ମହାରାଜ, ମୁଁ ଚାହୁଁଛି ଆପଣ ଝୁମୁରୁ ମାଙ୍କଡକୁ କିଛି ଦିନ ପାଇଁ ତା ପରିବାର ଲୋକଙ୍କ ପାଖକୁ ଛାଡ଼ି ଦିଅନ୍ତୁ, ଯେମିତି ସେ ମରିବା ପୂର୍ବରୁ ନିଜ ପରିବାର ପାଇଁ କିଛି ବନ୍ଦୋବସ୍ତ କରିପାରିବ।
ଝୁମୁରୁ ଗୋଟେ ଦୁଷ୍ଟ ଚୋର, ସେଥିପାଇଁ ତା ପାଇଁ ମୋ ମନରେ କିଛି ଆସକ୍ତି ନାହିଁ।
କିନ୍ତୁ ମହାରାଜ, ଆପଣ ଥରେ ତା ପରିବାର କଥା ଭାବନ୍ତୁ। ଝୁମୁରୁ ଯାହା ବି କରିଛି, ସେଥିରେ ତା ପରିବାର ଲୋକଙ୍କର କଣ ଭୁଲ ରହିଲା? ଯଦି ଆପଣ ତାକୁ
ମୁଁ ଏଥିରେ ତୁମକୁ କୌଣସି ସାହାଯ୍ୟ କରିପାରିବିନି। ଆଉ ଯଦି ନିଜ ପରିବାର ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ସେ ପଳେଇଗଲା, ତେବେ ମୁଁ କାହାକୁ ଦଣ୍ଡ ଦେବି?
ଏହି କଥା ଶୁଣି ରାନୁ କିଛି ସମୟ ଭାବି ସାରିଲା ପରେ କହିଲା,
ଠିକ ଅଛି ମହାରାଜ, ଆପଣ ଝୁମୁରୁକୁ ଛାଡ଼ି ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଝୁମୁରୁ ଘରୁ ନ ଫେରି ଆସିଛି, ମୁଁ ତା ଜାଗାରେ କଏଦଖାନାରେ ରହିବି।
ଆଉ ଯଦି ସେ ଘରୁ ବିଲକୁଲ ନ ଆସିଲା, କଣ ତା ଜାଗାରେ ତମେ ମରିବ?
ହଁ ମହାରାଜ, ମୁଁ ଏ ସର୍ତ୍ତ ପାଇଁ ବି ରାଜି ଅଛି।
ରାନୁର କଥା ମାନି ସିଂହ ମହାରାଜ ଝୁମୁରୁକୁ କଏଦୀଖାନାରୁ ବାହାର କରି ତା ଜାଗାରେ ରାନୁକୁ କଏଦୀଖାନାରେ ଭର୍ତ୍ତି କରିଦେଲା।
ରାନୁ, ତୁମେ ଚିନ୍ତା କରନି, ମୁଁ ଶୀଘ୍ର ହିଁ ଘରୁ ଆସିଯିବି।
ଏହା କହି ଝୁମୁରୁ ସେଠାରୁ ଚାଲିଗଲା ଆଉ ରାନୁ ଝୁମୁରୁ ଜାଗାରେ କଏଦୀଖାନାରେ ରହିବାକୁ ଲାଗିଲା। ବହୁତ ଦିନ ହେଇଗଲା, ଝୁମୁରୁ ଆଉ ଘରୁ ଆସିଲାନି। ଥରେ ସମୁ ସିଂହ ରାନୁ ପାଖକୁ ଗଲା ଆଉ କହିଲା,
ରାନୁ, ଦେଖିଲ, ମୁଁ କହିଥିଲି ନା ଝୁମୁରୁ ଆସିବନି। ଯଦି କାଲି ସକାଳ ଯାଏ ଝୁମୁରୁ ନ ଆସିଲା, ତେବେ ସର୍ତ୍ତ ଅନୁସାରେ କାଲି ସନ୍ଧ୍ୟାରେ ମୁଁ ତୁମକୁ ପାହାଡ଼ରୁ ଧକ୍କା ଦେଇ ମାରିଦେବି।
ତା ପରଦିନ ମଧ୍ୟ ଝୁମୁରୁ ମାଙ୍କଡ଼ ଆସିଲାନି। ସିଂହ ଆଉ ତା ମନ୍ତ୍ରୀ କୋକିଶିଆଳ ରାନୁକୁ ନେଇ ପାହାଡ଼ ଉପରକୁ ଗଲେ।
ରାନୁ, ତମ ସାଙ୍ଗ ତମକୁ ଧୋକା ଦେଇ ଚାଲିଗଲା, ଆଉ ଏବେ ତୁମେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଏହି କଥା ଶୁଣି ରାନୁ ନ ଡରି କହିଲା,
କିଛି କଥା ନାହିଁ ମହାରାଜ, ମୁଁ ମୋ ସାଙ୍ଗ ପାଇଁ ମରିବାକୁ ବି ପ୍ରସ୍ତୁତ ଅଛି।
ସେତେବେଳେ ଦୂରରୁ ଝୁମୁରୁ ଆସୁଥିବାର ଦେଖାଗଲା। ସେ ରାନୁ ପାଖକୁ ଆସି କହିଲା,
ତୁମକୁ ଏମିତି କରିବା ଦରକାର ନାହିଁ ସାଙ୍ଗ। ତୁମେ ମୋ ପାଇଁ ଯାହା କରିଛ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମୋ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛି। ଝୁମୁରୁ, ତୁମକୁ ଆସିବା କଣ ଦରକାର ଥିଲା? ମୁଁ ଏଇ ଦଣ୍ଡ ଭୋଗିଥାନ୍ତି। ନା ରାନୁ, ଦୋଷ ମୁଁ କରିଛି, ସେଥିପାଇଁ ଦଣ୍ଡ ମୁଁ ହିଁ ପାଇବା ଉଚିତ।
ଝୁମୁରୁ ମାଙ୍କଡ଼ ଆଉ ରାନୁ ହରିଣର ମିତ୍ରତା ଦେଖି ସମୁ ସିଂହ ଭାବିବାକୁ ଲାଗିଲା,
ଏମାନେ ଦୁଇ ଜଣ ନିଜ ମିତ୍ରତା ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ, ଆଉ ମୁଁ ଗୋଟେ ଛୋଟ କଥାକୁ ନେଇ ମୋ ଭଲ ସାଙ୍ଗ ବାଲୁ ସହ ମିତ୍ରତା ଭାଙ୍ଗିଦେଲି।
ଏମିତି ଭାବି ସେ କହିଲା,
କାହାରି ମରିବା ଦରକାର ନାହିଁ। ତୁମ ଦୁଇ ଜଣଙ୍କ ମିତ୍ରତା ଦେଖି ମୁଁ ଝୁମୁରୁର ଦୋଷକୁ କ୍ଷମା କରୁଛି। କିନ୍ତୁ ତୁମେ ଗୋଟେ କଥା ମନେ ରଖିବ ଝୁମୁରୁ, ଯଦି ତୁମେ ପୁଣି ଥରେ ଚୋରି କଲ, ତାହେଲେ ମୁଁ ତୁମର ଦୋଷକୁ କ୍ଷମା କରିବିନି।
ନାଇଁ ମହାରାଜ, ମୁଁ ଆଉ କେବେ ବି ଚୋରି କରିବିନି।
ଠିକ ଅଛି, ତୁମେ ଏବେ ଯାଇପାର।
ଝୁମୁରୁ ଆଉ ରାନୁ ଖୁସି ଖୁସି ସେଠାରୁ ଚାଲିଗଲେ। ସେମାନେ ଯିବା ପରେ ସମୁ ନିଜ ସାଙ୍ଗ ବାଲୁ ପାଖକୁ ଗଲା ଆଉ କହିଲା,
ବାଲୁ, ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଛି। ମୁଁ ତୁମ ଥଟ୍ଟାରେ ରାଗିବାର ନଥିଲା। ମତେ କ୍ଷମା କରିଦିଅ ବାଲୁ।
କିନ୍ତୁ ମହାରାଜ।
ମହାରାଜ ନୁହେଁ, ସମୁ।
ଆଜିଠୁ ତୁମେ ମୋତେ ସମୁ ଡାକିବ, କାହିଁକି ନା ସାଙ୍ଗ ନିଜ ନିଜର ନାଁ ଧରି ଡାକନ୍ତି।
ଏହିପରି ଭାବରେ ରାନୁ ଆଉ ଝୁମୁରୁର ମିତ୍ରତା ଦେଖି ସିଂହ ତାର ଦୋଷ ଜାଣିପାରିଲା ଆଉ ସେ ବାଲୁକୁ କ୍ଷମା ମାଗିଲା। ବେଳେବେଳେ ଅନ୍ୟର ସୁଗୁଣ ଦେଖି ନିଜ ଭିତରେ ଥିବା ଦୁର୍ଗୁଣ ଆମେ ଜାଣିପାରୁ। ସେଥିପାଇଁ ଆମେ ସବୁବେଳେ ଭଲ କାମ କରିବା ଆଉ ଭଲ ଗୁଣ ଶିଖିବା।